ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ମୁଖ୍ୟ ଖବର 11 ଅକ୍ଟୋବର 2024। 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, କେବେ ଆସିବ ନୂଆ ରାସନ୍ କାର୍ଡ? ଖାଦ୍ୟ ଯୋଗାଣ ମନ୍ତ୍ରୀ ଦେଲେ ବଡ଼ ସୂଚନା। ରାସନ୍ କାର୍ଡ eKYC ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂଚନା ଦେଇଛନ୍ତି। ସେ କହିଛନ୍ତି, ପାଖାପାଖି 2 କୋଟି 30 ଲକ୍ଷ eKYC ସରିଗଲାଣି। 1 କୋଟି ପାଖାପାଖି ଲୋକଙ୍କ eKYC ବାକି ଅଛି। 15-20 ଦିନରେ eKYC ସରିଯିବ, ତାପରେ ନୂଆ କାର୍ଡ ବଣ୍ଟାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ଏଣିକି ରାସନ କାର୍ଡ ଚାଉଳ ସହ ମିଳିବ ଗହମ। ଏନେଇ କେନ୍ଦ୍ର ଖାଦ୍ୟ ଓ ସାଧାରଣ ବଣ୍ଟନ ପକ୍ଷରୁ ଚିଠି ଆସିଛି। ଅକ୍ଟୋବର ମାସରୁ ଏ ନୂଆ ନିୟମ ଲାଗୁ ହେବ। ପୂର୍ବରୁ ସରକାର ରାସନ କାର୍ଡ ହିତାଧିକାରୀଙ୍କୁ ରାସନ କାର୍ଡରେ ପୂର୍ବ ଭଳି ମିଳୁଥିବା ଗହମ ପୁଣି ଥରେ ଚାଉଳ ସହ ମିଳିବ ବୋଲି ନିକଟରେ ସୂଚନା ଦେଇଥିଲେ। ମିଳୁଥିବା ଚାଉଳର 20% ଗହମ ଦେବାକୁ ସରକାର କହିଥିଲେ। ବିଜେଡି ସରକାର ଗହମକୁ ବନ୍ଦ କରି କେବଳ ଚାଉଳ ଯୋଗାଉଥିଲେ। ନମ୍ବର 2, ଗତକାଲିଠାରୁ ହାଇକୋର୍ଟରେ ଦଶହରା ଛୁଟି। ଗୁରୁବାରଠାରୁ ଓଡ଼ିଶା ହାଇକୋର୍ଟଙ୍କ ଦଶହରା ଅବକାଶ ଆରମ୍ଭ ହୋଇଛି। ଏଥିପାଇଁ ଅଦାଲତ ଅକ୍ଟୋବର 20 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। 21 ତାରିଖରେ ଅଦାଲତ ପୂର୍ବ ଭଳି କାର୍ଯ୍ୟକାରୀ ଆରମ୍ଭ କରିବ। ଏ ସମୟ ମଧ୍ୟରେ କେବଳ 18 ତାରିଖର ଅବକାଶକାଳୀନ ଅଦାଲତ ବସିବ। ସେଦିନ ଜଷ୍ଟିସ୍ ସଙ୍ଗମ କୁମାର ସାହୁ ଏବଂ ଜଷ୍ଟିସ୍ MS ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠରେ ବିଭିନ୍ନ ଜରୁରୀକାଳୀନ ମାମଲା ଶୁଣାଣି ହେବ। ଉଭୟ ବିଚାରପତି ମଧ୍ୟରେ ପୃଥକ ପୃଥକ ଭାବରେ ଆଉ କେତେକ ମାମଲାର ଶୁଣାଣି କରିବେ। ତେବେ ଅକ୍ଟୋବର 14, 15, 17 ଏବଂ 18 ତାରିଖ ହାଇକୋର୍ଟ ରେଜିଷ୍ଟ୍ରି କାର୍ଯ୍ୟ କରିବ। ସେହି ଦିନଗୁଡ଼ିକ ଜରୁରୀକାଳୀନ ମାମଲା ରୁଜୁ କରାଯାଇପାରିବ ବୋଲି ହାଇକୋର୍ଟ ରେଜିଷ୍ଟ୍ରାର ଜୁଡ଼ିସିଆଲଙ୍କ ପକ୍ଷରୁ ପ୍ରକାଶ ବିଜ୍ଞପ୍ତିରେ କୁହାଯାଇଛି। ନମ୍ବର 3, ପୁଲିସର ପାପୁଲି ଛିଡ଼ାଉଥିବା ଅଭିଯୁକ୍ତ ଏନକାଉଣ୍ଟର। ପୁଲିସକୁ ଆକ୍ରମଣ କରିବା ସହ ଧାରୁଆ ଅସ୍ତ୍ରରେ ହାଣି ପାପୁଲି ଛିଡ଼ାଇ ଦେଇଥିବା ଅଭିଯୁକ୍ତ ଏନକାଉଣ୍ଟର କରିଛି ସମ୍ବଲପୁର ପୁଲିସ। ଗୁରୁବାର ସକାଳୁ କଟାପାଲି ନିକଟର ଜଙ୍ଗଲରେ ଅଭିଯୁକ୍ତ କମଲଙ୍କୁ ପ୍ରଧାନ ଏନକାଉଣ୍ଟର କରାଯାଇଥିବା ସୂଚନା ମିଳିଛି। ଅଭିଯୁକ୍ତ ଡାହାଣ ଗୋଡ଼ରେ ଗୁଳି ବାଜିଥିବାରୁ ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ଗତ 4 ତାରିଖ ଦିନ ଝରାପାଲିରେ ପାରିବାରିକ କଳହ ସମାଧାନ ପାଇଁ ଯାଉଥିବା ବେଳେ ପୁଲିସକୁ ଆକ୍ରମଣ କରିଥିଲା ଅଭିଯୁକ୍ତ କମୁଲୁ। ଏହାପରେ ଫେରାଦ ହୋଇଯାଇଥିଲା ଅଭିଯୁକ୍ତ। ଏକଟାପାଲି ଜଙ୍ଗଲରେ ଅଭିଯୁକ୍ତଙ୍କୁ ଧରିବା ପାଇଁ ଯାଇଥିବା ବେଳେ ପୁଣି ପୁଲିସ ଉପରକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲା ଯେ କମୁଲୁ। ଜଣେ ପୁଲିସ କର୍ମଚାରୀ ଆହତ ହୋଇଥିବା ପୁଲିସ କମୁଲୁକୁ ଏନକାଉଣ୍ଟର କରିଛି। ନମ୍ବର 4, ରତନ ଟାଟାଙ୍କ ଶେଷ ଦର୍ଶନ ପାଇଁ ଗାଇଡଲାଇନ ଜାରି। ବିଶେଷ ଶିଳ୍ପପତି ରତନ ଟାଟାଙ୍କ ପରଲୋକ ସାରା ଦେଶର ଶୋକ ବ୍ୟକ୍ତ କରିଛି। ସେ 86 ବୟସରେ ଆଖି ବୁଜିଛନ୍ତି। ଦେଶ ବିଦେଶରେ ରହୁଥିବା ଭାରତୀୟଙ୍କ ମଧ୍ୟରେ ପରଲୋକ ଖବର ଶୁଣି ଦୁଃଖ ପ୍ରକାଶ କରିଛନ୍ତି। ମହାରାଷ୍ଟ୍ର, ଝାଡ଼ଖଣ୍ଡ ସମେତ ଅନେକ ରାଜ୍ୟରେ ଏକ ଦିନରେ ରାଜକୀୟ ଶୋକ ରଖାଯିବ। PM Modi ମଧ୍ୟ ତାଙ୍କ ପରଲୋକ ଖବର ଶୁଣି ଦୁଃଖ ପ୍ରକାଶ ବ୍ୟକ୍ତ କରିଛନ୍ତି। ରତନ ଟାଟା ପାର୍ଥିବ ଶରୀର ସକାଳ 10ଟାରେ ଦର୍ଶନ ପରେ NCPAରେ ରଖାଯିବ। ମୁମ୍ବାଇ ବର୍ଲିରେ ରତନ ଟାଟାଙ୍କ ଶେଷକୃତ୍ୟ ସମ୍ପୂର୍ଣ୍ଣ ହେବ। ସକାଳ 10ଟାରେ ତାଙ୍କ ପାର୍ଥିବ ଶରୀର ଅନ୍ତିମ ଦର୍ଶନ ପାଇଁ ରଖାଯିବ ଏବଂ ଦ୍ୱିପ୍ରହର 3ଟା 30ରେ NCPAରେ ଅନ୍ତିମ ସଂସ୍କାର ପାଇଁ ବର୍ଲି ନିଆଯିବ। ନମ୍ବର 5, ଦୁର୍ଗାପୂଜାରେ ବୁଲିବେ ଶକ୍ତି ବାହିନୀ। ମହିଳାଙ୍କ ସୁରକ୍ଷା ପାଇଁ 40 ଜଣିଆ ବାଇକ୍ ଟିମ୍। ଦୁର୍ଗାପୂଜାକୁ ନେଇ ମହୋତ୍ସବ ମୁଖରେ ହୋଇଛି ଟ୍ୱିନ୍ ସିଟି। ସବୁଠି ପୂଜାର ଆସର। ଏହି ପବିତ୍ର ଉତ୍ସବ ମହିଳାଙ୍କ ସୁରକ୍ଷା ଦୃଷ୍ଟିରେ ରଖି ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଦୁର୍ଗାପୂଜାରେ ମହିଳାଙ୍କ ସୁରକ୍ଷା ଯୋଗାଇ ଦେବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରିଛି ଓଡ଼ିଶା ପୋଲିସ। 40 ଜଣ ମହିଳା ପୋଲିସକୁ ନେଇ ଶକ୍ତି ବାହିନୀ ଟିମ୍ ଗଠନ କରାଯାଇଛି। 20ଟି ବାଇକ୍ ଧରି ପୂଜା ମଣ୍ଡପ ବୁଲିବା ସହ ମହିଳାଙ୍କ ସୁରକ୍ଷା ବ୍ୟବସ୍ଥା ବୁଝିବା ଏହି ସ୍ପେଶାଲ ଟିମ୍। ତେବେ ଦରକାର ହେଲେ ଏ ସଂଖ୍ୟା ବୃଦ୍ଧି ପାଇବ ବୋଲି କହିଛନ୍ତି ପୁଲିସ କମିଶନର। ଓଡ଼ିଶା ପୁଲିସ ଏ ସ୍ୱତନ୍ତ୍ର ବ୍ୟବସ୍ଥା ପରେ ପୂଜାର ନିୟମ ମହିଳାଙ୍କ ସୁରକ୍ଷା ପ୍ରତି ବିପଦ ମଧ୍ୟ ହ୍ରାସ ପାଇବ ବୋଲି ଆଶା କରାଯାଉଛି। ନମ୍ବର 6, ଆଜିଠାରୁ 3 ଦିନ ବିଭିନ୍ନ ପୂଜା ମଣ୍ଡପ ବୁଲିବେ ମୁଖ୍ୟମନ୍ତ୍ରୀ। ଆଜିଠାରୁ 3 ଦିନ ବିଭିନ୍ନ ପୂଜା ମଣ୍ଡପ ବୁଲିବେ ମୁଖ୍ୟମନ୍ତ୍ରୀ। ପୁରୁଣା ପୂଜା ଅନୁଷ୍ଠାନକୁ ଯାଇ ମାଙ୍କ ଦର୍ଶନ କରିବେ ଓ ଲୋକଙ୍କୁ ଭେଟିବେ। ତା ସହ ମନ୍ତ୍ରିମଣ୍ଡଳ ସଦସ୍ୟ ମଧ୍ୟ ପୂଜା ମଣ୍ଡପ ବୁଲିବେ। ଭୁବନେଶ୍ୱର, କଟକ ସହ ନିଜ ଜିଲ୍ଲାର କେନ୍ଦୁଝରରେ ବିଭିନ୍ନ ମଣ୍ଡପ ବୁଲି ମାଙ୍କ ଦୁର୍ଗାଙ୍କ ଦର୍ଶନ ସହ ଆଶୀର୍ବାଦ ନ ନେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ମହାଅଷ୍ଟମୀ ଦିନ 11ଟା ଠାରୁ 2ଟା 30 ଯାଏଁ ଭୁବନେଶ୍ୱର ବିଭିନ୍ନ ମଣ୍ଡପ ବୁଲିବେ ମୁଖ୍ୟମନ୍ତ୍ରୀ। ସେହିପରି ନବମୀ 12 ତାରିଖ ଦିନ କଟକର ପୂଜା ମଣ୍ଡପ ବୁଲି କେନ୍ଦୁଝର ଅଭିମୁଖେ ବାହାରିବେ। ଦଶହରାରେ ନିଜ ଜିଲ୍ଲାର କେନ୍ଦୁଝରରେ ଦୁର୍ଗା ପୂଜାରେ ସାମିଲ ହେବେ। ନମ୍ବର 7, ଜୋର ଧରିଲା ଆର୍ଆଇ ଅମିନ ପରୀକ୍ଷା ବାତିଲ ଦାବି। ଜୋର ଧରୁଛି ଆର୍ଆଇ ଅମିନ ପରୀକ୍ଷା ବାତିଲ ଦାବି। OSSCରେ ବ୍ୟାପକ ତ୍ରୁଟିପୂର୍ଣ୍ଣ ରାଜରାସ୍ତାକୁ ଓହ୍ଲାଇଛନ୍ତି ପରୀକ୍ଷାର୍ଥୀ। ରାଜଧାନୀର ହାଲାବୋଲ ପରେ ଆଜି କଟକ ପ୍ରତିବାଦ କରୁଛନ୍ତି ଆଶାୟୀ। କଟକ ନେତାଜୀ ବସ୍ ଟର୍ମିନାଲ ସ୍ଥିତ ଲାଇବ୍ରେରୀ ସମ୍ମୁଖ କାଠଯୋଡ଼ି ନଦୀରେ ଆଡମିଟ୍ କାର୍ଡକୁ ଡଙ୍ଗା କରି ଭସାଇ ପ୍ରତିବାଦ କରୁଛନ୍ତି ଆଶାୟୀ। ପରୀକ୍ଷାର ବିଭ୍ରାଟ ପ୍ରସଙ୍ଗ ଅଯୋଗ୍ୟ ସଂସ୍ଥା SIFIଙ୍କୁ ପରୀକ୍ଷା ଦାବି ଦାୟିତ୍ୱରୁ ନିବୃତ୍ତ ଏବଂ ତୁରନ୍ତ ରି ଏକ୍ଜାମ କରିବା ପାଇଁ ଆଶାୟୀ ଦାବି ରଖିଛନ୍ତି। ସେପରି ଆଜି ବ୍ରହ୍ମପୁରରେ ବି ଜୋର ଧରିଲା ଆର୍ଆଇ ଓ ଅମିନ ପରୀକ୍ଷା ବାତିଲ ଦାବି।
ଟାଉନ ହଲ୍ ନିକଟରେ ଆଡମିଟ୍ କାର୍ଡ ଜାଳିଲେ କିଛି ପରୀକ୍ଷାର୍ଥୀ। ପରୀକ୍ଷା ବାତିଲ ସହ ପୁନଃ ପରୀକ୍ଷା ଦାବିରେ ପ୍ରତିବାଦ। ନମ୍ବର 8, ଓଡ଼ିଶା ସହ ଥିଲା ରତନ ନିବିଡ଼ ସମ୍ପର୍କ। ଆସିଥିଲେ ଏକାଧିକ ଥର। ଗୋଟିଏ ମଣିଷ, ଅନେକ ନାଁ। ସେ କିମ୍ବଦନ୍ତୀ, ଶିଳ୍ପ ସମ୍ରାଟ, ଅମୂଲ୍ୟ ରତ୍ନ। ଏସବୁ ପରେ ସେ ଜଣେ ଦରଦୀ ହୃଦୟ ମଣିଷ। ସେ ପଦ୍ମଭୂଷଣ, ପଦ୍ମବିଭୂଷଣର ରତନ ଟାଟା 86 ବୟସରେ ବିଜନେସ୍ ଟାଇକୁନଙ୍କ ସହ ହୋଇଛି ପରଲୋକ। ତାଙ୍କର ବିୟୋଗ ଭାରତୀୟ ଶିଳ୍ପ ଜଗତରେ ସୃଷ୍ଟି କରିଛି ବିରାଟ ଶୂନ୍ୟସ୍ଥାନ, କାହିଁକି ନା ସେଥିରେ ଶିଳ୍ପ ଜଗତର ବାଣିଜ୍ୟ ଚାଣକ୍ୟ। ତାଙ୍କ ଭଳି ଶିଳ୍ପରତ୍ନଙ୍କ ହରାଇ ସାରା ଦେଶ ଶୋକଛାୟା। ବଡ଼ କଥା ହେଉଛି, ସେଥିରୁ ବାଦ ପଡ଼ିନି ଓଡ଼ିଶା। କାରଣ ଓଡ଼ିଶା ସହ ରତନ ଟାଟାଙ୍କର ସମ୍ପର୍କ ଅତି ନିବିଡ଼। ଓଡ଼ିଶା ଶିଳ୍ପ, ଅର୍ଥନୈତିକ ପ୍ରଗତି, ସମାଜ ସେବା କ୍ଷେତ୍ରରେ ରତନ ଟାଟାଙ୍କର ଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା ଓ ଅତୁଳନୀୟ ଅବଦାନ। ଓଡ଼ିଶା ଯାଜପୁର କଳିଙ୍ଗନଗର ଇସ୍ପାତ କାରଖାନା ଗୋପାଳପୁରରେ ପ୍ରତିଷ୍ଠା ହୋଇଛି ଟାଟା ପ୍ରକଳ୍ପ। ଏହି ପ୍ରୋଜେକ୍ଟ ଆଜି ଏକାଧିକ ଥର ଓଡ଼ିଶା ଆସିଛନ୍ତି ରତନ ଟାଟା। ଗଞ୍ଜାମ ଜିଲ୍ଲା ସହ ରତନ ଟାଟାଙ୍କର ରହିଛି ଖାସ୍ ସମ୍ପର୍କ। ସେ 1995 ଗୋପାଳପୁର ଷ୍ଟିଲ୍ ପ୍ରକଳ୍ପ ଶିଳାନ୍ୟାସ ପାଇଁ ଓଡ଼ିଶା ଆସିଥିଲେ। ନମ୍ବର 9, ସରିଲା ଶେଷ ଦର୍ଶନ। ଅନ୍ତିମ ଯାତ୍ରା ଅଭିମୁଖ ରତନ ଟାଟାଙ୍କ ପାର୍ଥିବ ଶରୀର। ଆଉ ନାହାନ୍ତି ଭାରତର ରତନ ତଥା ବିଶିଷ୍ଟ ଶିଳ୍ପପତି ରତନ ଟାଟା। ଜଣେ ବ୍ୟକ୍ତି ରୂପେ ଧରାପୃଷ୍ଠରେ ଆସିଥିଲେ ରତନ, ହେଲେ ଅନୁଷ୍ଠାନ ହୋଇ ବିଦାୟ ହୋଇଛନ୍ତି। ଭାରତୀୟ ଶିଳ୍ପକୁ ବିଶ୍ୱ ବନ୍ଦିତ କରିବା ତାଙ୍କର ରହିଥିଲା ପ୍ରମୁଖ ଭୂମିକା। ତାଙ୍କ ବିୟୋଗରେ ଏକ ଯୁଗ ଅବସାନ ଘଟିଛି। ରତନ ଟାଟାଙ୍କ ଶେଷ ଦର୍ଶନ ଶେଷ ହୋଇଛି। ଅନ୍ତିମ ଯାତ୍ରାରେ ସାମିଲ ହେଲେ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ। ଅନ୍ତିମ ଯାତ୍ରା ଅଭିମୁଖ ରତନ ଟାଟାଙ୍କ ପାର୍ଥିବ ଶରୀର ଆଉ କିଛି ସମୟ ମଧ୍ୟରେ ଶେଷକୃତ୍ୟ ସମ୍ପନ୍ନ ହେବ। ନମ୍ବର 10, ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଶିମିଳିପାଳ ଅଭୟାରଣ୍ୟ। ଏସିଆ ମହାଦେଶର ଦ୍ୱିତୀୟ ବୃହତ ଜୈବମଣ୍ଡଳ ଶିମିଳିପାଳ ଜାତୀୟ ଉଦ୍ୟାନ ପର୍ଯ୍ୟଟକଙ୍କ ପାଇଁ ଆଜିଠୁ ପୁଣି ଖୋଲିଲା। ତେବେ ମୌସୁମୀ ଋତୁ ପାଇଁ ପ୍ରାୟ 5 ମାସ ପାଇଁ ବନ୍ଦ ରହିଥାଏ। ସୂଚନା ଅନୁସାରେ ଏ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ପାଇଁ ଖୋଲାଯିବ। ଯଶୀପୁର ପାର୍ଶ୍ୱର କୋଡ଼ିଆଣି ଗେଟ୍ରେ ପର୍ଯ୍ୟଟକଙ୍କ ସ୍ୱାଗତ କରାଯିବ। ସେହିପରି ବାରିପଦା ଲୁଲୁଙ୍ଗ ଗେଟ୍ ଦେଇ ମଧ୍ୟ ଅଭୟାରଣ୍ୟ ଭିତରକୁ ପ୍ରବେଶ କରାଯାଇପାରିବ। ସେହିପରି ବରେହିପାଣି ଏବଂ ଜରନ୍ଦାର ଅପରାହ୍ନ 3ଟା ସୁଦ୍ଧା ସମସ୍ତ ପର୍ଯ୍ୟଟକମାନଙ୍କୁ ଅଭୟାରଣ୍ୟ ଛାଡ଼ିବା ପାଇଁ ପଡ଼ିବ। ଉଦ୍ୟାନ ଖୋଲିବା ପରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ପର୍ଯ୍ୟଟକଙ୍କ ସୁବିଧା ପାଇଁ କର୍ତ୍ତୃପକ୍ଷଙ୍କ ବ୍ୟାପକ ବ୍ୟବସ୍ଥା କରିଛନ୍ତି। ସେହିପରି ଚଳିତ ବର୍ଷଠାରୁ ସଫାରି ଗେଟ୍ରେ ବସି ଶିମିଳିପାଳ ଅଭୟାରଣ୍ୟକୁ ଉପଭୋଗ କରିବା ପାରିବେ ପର୍ଯ୍ୟଟକ। ବାସ୍, ଆଜି ପାଇଁ ଖବରକୁ ଏଠି ରଖିବା। ପୁଣି ନେଇ ଆସିବି ନେକ୍ସଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।